ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ମାହାଙ୍ଗା ରାଜନୀତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ବଡ଼ ଝଟକା। ମାହାଙ୍ଗାରେ ଛିଡୁଛି ବିରୋଧୀଙ୍କ ଡେଣା। ବିଜେଡି ମୁହାଁ ଏବେ ଉଭୟ କଂଗ୍ରେସ ଓ ବିଜେପି କର୍ମୀ। ମାହାଙ୍ଗାରେ ବଢୁଛି ବିଜେଡିର ଶକ୍ତି। ମନ୍ତ୍ରୀ ପ୍ରତାପଙ୍କ ଲୋକପ୍ରିୟତା ଆଗରେ ଫେଲ୍ ମାରୁଛି ବିରୋଧୀଙ୍କ ରଣନୀତି। ପ୍ରତାପଙ୍କ ରଣନୀତିରେ ବିରୋଧୀରେ ଏବେ ବିରୋଧୀ ଧରାଶାୟୀ। ଏବେ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ନିଜର ଦଳର ନେତାଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ମନ୍ତ୍ରୀ ପ୍ରତାପଙ୍କ ଶରଣାପନ୍ନ। ଗତ ଶନିବାର ଦିନ ଶୁକରପଡ଼ାଠାରେ ଓ ଆଜି ନାହାଙ୍ଗା ପଞ୍ଚାୟତରେ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ମିଶିଛନ୍ତି। ଯେତେବେଳେ ବିରୋଧୀ ଗଳା ଫଟେଇ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି, ସେତେବେଳେ ମାହାଙ୍ଗାରେ ବିଜେଡିରେ ଏଭଳି ମିଶ୍ରଣ ପ୍ରମାଣ କରୁଛି କି ମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ। ସେଥିପାଇଁ ସେ ଓଡ଼ିଶାରେ ହୋଇପାରିଛନ୍ତି ମନ୍ତ୍ରୀ ନମ୍ବର 1।
ବୀର ପ୍ରିୟ ବିଧାୟକ ଯେଉଁ ଅଛନ୍ତି ମାହାଙ୍ଗାର ମାନ୍ୟବର ମନ୍ତ୍ରୀ, ତାଙ୍କର କାର୍ଯ୍ୟକଳାପ ତଥା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପରେ ସେମାନେ ଅତ୍ୟନ୍ତ ମୁଗ୍ଧ ହେଇ ଆଜି ଆସିକରି ଆମ ଦଳରେ ମିଶିଛନ୍ତି। ଆହୁରି ବି ଅନେକ ଅଛନ୍ତି, ଆସିବେ, ଆଗକୁ ଆହୁରି ଆସିବେ। ଏମିତିକି ପଞ୍ଚାୟତରୁ ଆମର 90 ଭାଗ ବୋଧେ ଆସିକରି ଆମର ଦଳରେ ମିଶିବେ, ଯେତିକି ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀଙ୍କି ବି ଆମେ ଜଣେଇଛୁ, ମାନ୍ୟବର ମନ୍ତ୍ରୀଙ୍କି। ତେଣୁ ମୁଖ୍ୟତଃ ମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ସେମାନେ ସନ୍ତୁଷ୍ଟ।
ଆଗରୁ ଥିଲା କଂଗ୍ରେସ ଦଳ, ମତଲବ ଜଣେ ବରିଷ୍ଠ ନେତା ଥିଲେ, ସେ ବହୁତ ଗୁଡ଼ିଏ କାମ କରିଥିଲେ। କିନ୍ତୁ ତାଙ୍କ ପରେ ଆମେ ଦେଖିଲୁ ଆଉ ନେତୃବୃନ୍ଦ କେହି ନାହାନ୍ତି। କିନ୍ତୁ ପ୍ରତାପ ବାବୁଙ୍କର ବିଭିନ୍ନ ପ୍ରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ତାପରେ ଜଳସେଚନ ଇତ୍ୟାଦି ସବୁ ପ୍ରକାର ଉନ୍ନତିକରଣ କାର୍ଯ୍ୟ ଦେଖି ଆମେ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛୁ। ଆମେ ଉତ୍ତର ଉତ୍ତର ତାଙ୍କର ଉତ୍ତର ଉତ୍ତର ଉନ୍ନତି କାମନା କରୁଛୁ।
ଶ୍ରେଷ୍ଠ ମନ୍ତ୍ରୀ, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଆମର ପ୍ରିୟ ନେତା, ମାହାଙ୍ଗା ଅଞ୍ଚଳର ଲୋକପ୍ରିୟ ନେତା ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଆମ ନାହାଙ୍ଗ ପଞ୍ଚାୟତର ଦୀର୍ଘ ଦିନର କଂଗ୍ରେସ କର୍ମୀ ଏବଂ ବିଜେପି କର୍ମୀ ମାନ୍ୟବର ମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କ କଂଗ୍ରେସ ଦଳ ଏବଂ ବିଜେପି ଦଳ ତ୍ୟାଗ କରି ଆଜି ମାନ୍ୟବର ମନ୍ତ୍ରୀଙ୍କ ବାସଭବନରେ ବିଜୁ ଜନତା ଦଳରେ ଯୋଗଦାନ କଲେ। ଯୋଗଦାନ କରିବାର କାରଣ, ମାନ୍ୟବର ମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିବାର କାରଣ, ତାଙ୍କ ମନ୍ତ୍ରୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ସବୁ କ୍ଷେତ୍ରରେ ତାଙ୍କର ଯେଉଁ ପଦକ୍ଷେପ, ମାହାଙ୍ଗାକୁ ଉନ୍ନତି କରିବାର ଚିନ୍ତାଧାରା, ଏସବୁ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଆଜି ବିଜୁ ଜନତା ଦଳରେ ଯୋଗଦାନ କଲେ। ଯୋଗଦାନ କରିବା ଦ୍ୱାରା ନାହାଙ୍ଗ ଗ୍ରାମ ପଞ୍ଚାୟତର ବିଜେଡ଼ିର ସଂଗଠନ ମଜବୁତ ହେବ ଏବଂ ନାହାଙ୍ଗ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁ ଏବଂ ଦଳ ମଜବୁତ ହେବ ବୋଲି ଆମର ଆଶା। ମାନେ ଦୀର୍ଘ ଦିନ ମାନେ ମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ଦଳରେ ସାମିଲ ହେଲେ ଦଳ ମଜବୁତ ହେଲା।
ବ୍ଲକର ନାହାଙ୍ଗ ପଞ୍ଚାୟତରୁ ପ୍ରାୟ ଶତାଧିକ କର୍ମୀ ନେତୃବୃନ୍ଦ ସେମାନେ ବିଜେପି ଆଉ କଂଗ୍ରେସ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର ବିଶ୍ୱାସ, ଏମାନଙ୍କର ବିଜୁ ଜନତା ଦଳରେ ଯୋଗଦାନ ଫଳରେ ବିଜୁ ଜନତା ଦଳ ସଂଗଠନ ଆହୁରି ଅଧିକ ମଜବୁତ ହେବ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆମେ ଚାହିଁବୁ ସମସ୍ତେ ମିଳିମିଶିକି ପଞ୍ଚାୟତର ଏବଂ ମାହାଙ୍ଗା ବ୍ଲକର ଉନ୍ନତି ପାଇଁ କାମ କରିବା।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।